ହ୍ୟାଲୋ, ହାଏ, ନମସ୍କାର। Welcome to another new video of my channel. ଆଜି ଗୋଟେ ଜବ୍ ନୋଟିଫିକେସନ୍ ବିଷୟରେ ଦେଖିବା ଆମେ। ତ ଆଜି ଯେଉଁ ପୋଷ୍ଟ ବିଷୟରେ ଆମେ ଦେଖିବା, ସେଟା ହେଉଛି ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନ ପାଇଁ, VIS ତା କୁହନ୍ତି ବା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ଯେଉଁଟାକି ଆପଣଙ୍କର ଗୋଟେ Group A post, gazetted officer Group A ଆପଣ ହେଇକି ରହିବେ। ତ ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନ ବା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ଏଇଟା ଆପଣ କେଉଁଠି କାହା ଅଣ୍ଡରରେ ଆସୁଛି ନା Ministry of Home Affairs, Government of India ଅଣ୍ଡରରେ ହିଁ ଆସୁଛି। ଅନଲାଇନ୍ ମୋଡ଼୍ରେ ଆପଣଙ୍କର ଭ୍ୟାକେନ୍ସି ର ଯେଉଁ ଆପ୍ଲିକେସନ୍ ପ୍ରୋସେସ୍, ଇଏ ଅନଲାଇନ୍ ମୋଡ଼୍ରେ ହିଁ ଆପଣଙ୍କର ଫିଲ୍ଅପ୍ ହେବ। ତ male, female both citizen of India ହେଇଥିବେ ତ ସେମାନେ ଆକୁ ଫିଲ୍ଅପ୍ କରିପାରିବେ, ପ୍ଲସ୍ ତାଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଥିବ। ତ ଏଇ ଯେଉଁଟା ଆସିଛି, ଏଇଟା ବର୍ଡ଼ର ସିକ୍ୟୁରିଟି ଫୋର୍ସ ପାଇଁ, ସେଥିପାଇଁ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଏଠି ଲେଖା ହେଇଛି। ବିଏସ୍ଏଫ୍ରେ ଆପଣଙ୍କର ଜଏନିଂ ହେବ, କିନ୍ତୁ ଆପଣ ଆଜ୍ ଏ ସୋଲଜର ନୁହଁ, ଆଜ୍ ଏ ଭେଟନାରୀ ସର୍ଜନ ହିସାବରେ ଜଏନ୍ କରିବେ। କେତେ ପୋଷ୍ଟ ଅଛି ଦେଖନ୍ତୁ, ଟୋଟାଲ୍ 20, ଆପଣଙ୍କର 20ଟି ପୋଷ୍ଟ ଅଛି। ତ ଆପଣଙ୍କର ଯେଉଁ ସାଲାରୀ ରହିବ, 56,100ରୁ ଆରମ୍ଭ ହୋଇକି ଆପଣଙ୍କର ସାଲାରୀ, ତାପରେ ଆପଣଙ୍କର ଆଲାଉନ୍ସେସ୍ ଥିବ। ତ ତାମାନେ 60+ ଆପଣଙ୍କ salary. Vacancies are subject to change due to administrative reasons. BSF reserves the right to make changes or cancel or postpone the recruitment without assigning any reason. ତାମାନେ ଏଇଟା ତ ସବୁଥିରେ ଲେଖା ହେଇଥାଏ। ଏଇ ୱେବସାଇଟ୍ରେ ଆପଣମାନେ ରେଗୁଲାର ଅପଡ଼େଟ୍ସ ପାଇପାରିବେ। ଆପଣମାନେ ଭିଜିଟ୍ କଲେ ଆପଣ ଇଣ୍ଡିଆର ସିଟିଜେନ୍ ହେଇଥିବେ। ଡିସ୍କ୍ୱାଲିଫିକେସନ୍ ବିଷୟରେ ଏଠି ଦେଇଛି, ଆପଣ ମିସକଣ୍ଡକ୍ଟ ବଗେରା ବା marriage, contract marriage with a person having spouse living to, ଯଦି ଅଲରେଡ଼ି ମ୍ୟାରେଜ୍ କରିଛନ୍ତି, ପୁଣି ମ୍ୟାରେଜ୍ କରୁଛନ୍ତି, ତାହେଲେ ବି ଡିସ୍କ୍ୱାଲିଫାଏ ହେବେ। ତ କେତେଟା ରିଜନ୍ ଦେଇଛି, ଯେଉଁଟା ଦେଖିନେବେ। Age limit 23 to 30 years. Relaxation, upper age limit relaxation ରହିଛି SC, ST, OBC ମାନଙ୍କ ପାଇଁ। କେତେ ଏଜ୍ ଆପଣମାନେ ଦେଖିନେବେ ନିଜର ଯେଉଁ କ୍ୟାଟେଗୋରୀ ନେଇକି। ତାପରେ କିଛି ନୋଟ୍ସ ଏଠି ଦେଇଛି, ଯେଉଁଟାକି ଏତେ ରେଲେଭାଣ୍ଟ ନୁହଁ। ଓକେ, ତାପରେ ଦେଖିବେ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଥିବ। କ'ଣ ନା the candidate must be a possession of a bachelor's degree in veterinary science and animal husbandry. ଆପଣଙ୍କ ଭେଟନାରୀରେ ବ୍ୟାଚଲର ଡିଗ୍ରୀ କରିଥିବେ or equivalent from a recognized university in the Veterinary Council of India. ତାପରେ ଆପଣ ଭେଟନାରୀ ସାଇନ୍ସ ଆନିମାଲ ହଜବେଣ୍ଡରୀରେ ଆପଣ ଡିପ୍ଲୋମା, ସରି, ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ, ତାହେଲେ ଯାଇ ଆପଣ ଆପ୍ଲାଏ କରିପାରିବେ। ଫିଜିକାଲ, ତାପରେ ଆପଣଙ୍କର ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ଼, ଆପଣଙ୍କର ବେସିକ୍ ମିନିମମ୍ ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ଼ କ'ଣ ରହିବା ଦରକାର ମେଲ୍ ଫିମେଲଙ୍କର ଏଠି ଦେଇଛି। ହାଇଟ୍, ଚେଷ୍ଟ ଆଉ ୱେଟ୍ ତାଙ୍କର ଦେଖିନେବେ ଏଇଟା। ତାପରେ ରିଲାକ୍ସେବଲ୍ ଦେଇଛି, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ବି ଦେଇଛି। ଫିଜିକାଲ ଷ୍ଟାଣ୍ଡାର୍ଡ଼ର ରିଲାକ୍ସେସନ୍ ଦେଇଛି 2 ସେଣ୍ଟିମିଟର କାହା ପାଇଁ? ଗୋର୍ଖାସ, ଗରୱାଲି, କୁମାଓ ଯେଉଁ ଅଛନ୍ତି ସେମାନଙ୍କ ପାଇଁ, ଆଉ ଡୋଗ୍ରାସମାନଙ୍କ ପାଇଁ, ମରାଠାସମାନଙ୍କ ପାଇଁ, ଆଉ 3 ସେଣ୍ଟିମିଟର ଆଦିବାସୀମାନଙ୍କ ପାଇଁ ରିଲାକ୍ସେସନ୍ ଥାଏ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ସେମିତି ଆଖିର ଭିଜୁଆଲ୍, ଆପଣଙ୍କର ଭିଜନ୍, ଡିଷ୍ଟାଣ୍ଟ ଭିଜନ୍ କେମିତି କ'ଣ ଅଛି, ସେଇଟା ବି ସେମାନେ ଚେକ୍ କରିବେ। କଲର୍ ଭିଜନ୍ ବି ଚେକ୍ କରିବେ। ତ ଏସବୁ ଜିନିଷ ଆପଣଙ୍କର ଏକ୍ଜାମିନେସନ୍ ହେବ। ଟାଟୁ କେମିତି, କେଉଁ ଭଳିଆ କଣ୍ଟେଣ୍ଟ, ଲୋକେସନ୍, ସାଇଜ୍ କେଉଁ ଭଳିଆ ହେବା ଦରକାର, ତା ବି ଦେଇଛି, ଆପଣମାନେ ଦେଖିନେବେ। ସାର୍ଟିଫିକେଟ୍ କେଉଁ ଫର୍ମାଟ୍ର ହେବା ଦରକାର କ'ଣ, ସେଇଟା ବି ଏଇଥିରେ ଦିଆହେଇଛି ଲାଷ୍ଟରେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଜିନିଷ ରହିଲା, ସେଇଟା ହେଉଛି ସିଲେକ୍ସନ୍। ସିଲେକ୍ସନ୍ ଆପଣଙ୍କର ତିନିଟି ଫେଜ୍ରେ ହେବ। ଫର୍ଷ୍ଟ ଫେଜ୍ ଆପଣଙ୍କର ଡକୁମେଣ୍ଟେସନ୍, ଯେଉଁଟାକି ଆକ୍ଚୁଆଲି ଅନ୍ୟ ପ୍ରୋସେସ୍ର, ଅନ୍ୟ ସିଲେକ୍ସନ୍ ଯେଉଁ ହୁଏ ସବୁ ତାର ଓଲଟା। ପ୍ରଥମେ ଏଠି ଡକୁମେଣ୍ଟେସନ୍ ହେଉଛି। ଆପଣଙ୍କର ଯାହା ବି educational qualification certificate, age certificate, caste certificate ସବୁକିଛି ଅରିଜିନାଲ୍ ନେଇକି ଆପଣଙ୍କୁ ଯିବାକୁ ପଡ଼ିବ ଫିଜିକାଲି, ସେଠି ଭେରିଫାଏ ସେମାନେ କରିବେ। ତାପରେ ସେକେଣ୍ଡରେ ଆସିବ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଯେଉଁଟା କହିଲି ଆପଣଙ୍କର ହାଇଟ୍, ୱେଟ୍ ଆଉ ଚେଷ୍ଟ ଚେକ୍ କରାଯିବ। ସେଠୁ ଆପଣ କ୍ୱାଲିଫାଏ କଲେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କରାଯିବ, ଯେଉଁଥିରେ ଆପଣଙ୍କର ରେସ୍ ଅଛି, ଲଙ୍ଗ ଜମ୍ପ ଅଛି, 100 meter, 800 meter race, long jump ଆଉ ସର୍ଟ ପୁଟ୍। ଇଏ ମେଲ୍ ଫିମେଲ୍ ବୋଥଙ୍କ ପାଇଁ କେତେ କେତେ କ୍ରାଇଟେରିଆ ଅଛି, କେତେ ସମୟରେ କେତେ କରିବାକୁ ପଡ଼ିବ, ତେଣୁକରି ଏ ଜିନିଷଟା ଦେଇଛି ପିଟି ପାଇଁ। ଆଉ ଏଗୁଡ଼ା ସବୁ କ୍ୱାଲିଫାଇଂ ନେଚର, ଆଦେହରେ ଆପଣ କ୍ୱାଲିଫାଏ ହେଇଗଲେ ହେଇଗଲା। ତ ନେକ୍ସଟ ପେଜ୍ ଯେଉଁ ଆସିବ ଆପଣଙ୍କର ଆସିବ ଇଣ୍ଟରଭ୍ୟୁ। ତାମାନେ ଏଠି କୌଣସି ରିଟେନ୍ ଏକ୍ଜାମ୍ ନାହିଁ। ଆପଣଙ୍କର ଫର୍ଷ୍ଟ ରହିଲା ଆପଣଙ୍କର ଡକୁମେଣ୍ଟେସନ୍, ଡକୁମେଣ୍ଟ ଭେରିଫିକେସନ୍ ବା ଡକୁମେଣ୍ଟେସନ୍, ଆପଣ ଡକୁମେଣ୍ଟ ସାର୍ଟିଫିକେଟ୍ ଚେକ୍ କରିବେ ଅରିଜିନାଲ୍। ସେଥିରେ କ୍ୱାଲିଫାଏ ଆପଣ କଲେ ଆପଣଙ୍କୁ ଡକାଯିବ PST ପାଇଁ। ହାଇଟ୍, ୱେଟ୍, ଚେଷ୍ଟ ଏସବୁ ଜିନିଷ ଚେକ୍ କରାଯିବ। ପିଏସ୍ଟିରେ କ୍ୱାଲିଫାଏ କଲେ ତାପରେ ସେଇଠି ଆପଣଙ୍କର ପିଇଟି କରାଯିବ। ପିଇଟିରେ ଆପଣଙ୍କର ଯେଉଁ ସର୍ଟ ପୁଟ୍, ଆପଣଙ୍କର ହାଇ ଜମ୍ପ, ଲଙ୍ଗ ଜମ୍ପ ଆଉ ରନିଂ, ଏ ଜିନିଷ ଚେକ୍ କରାଯିବ। ଏ ତିନିଟାରେ ଆପଣ କ୍ୱାଲିଫାଏ କରିଲେ ତାପରେ ଆପଣ ଯିବେ ଇଣ୍ଟରଭ୍ୟୁ ପାଇଁ। ଇଣ୍ଟରଭ୍ୟୁଟା ଯେଉଁଟାକି ଦିଲ୍ଲୀରେ ହେବ, ଏଇଟା ବି ଆଗକୁ ଦିଆହେଇଛି। ତ କ୍ୱାଲିଫାଏ ଆପଣ କଲେ PST, PET shall be eligible to appear for personal documentation, ହଁ, personal interview with which shall be conducted ଏଇ ଯେଉଁ ଜାଗାରେ, ଏଇଟା ନ୍ୟୁ ଦିଲ୍ଲୀର ଲୋଧି ରୋଡ଼ରେ ଅଛି, BSF CGO complex. ତାଙ୍କର ସେଠି ଆପଣ ଯିବେ। 100 ମାର୍କସର ଆପଣଙ୍କର ଇଣ୍ଟରଭ୍ୟୁ ଟୋଟାଲ୍ ମାର୍କ ରହିବ।
ସେ କହୁଛି preference will be given to the persons having qualification of MVSc in clinical subjects like surgery, medicine, pathology. ଏଥିରେ ଯେଉଁମାନଙ୍କର MVSc ଥିବ, ସେମାନଙ୍କୁ ପ୍ରେଫରେନ୍ସ ଦିଆଯିବ। ତେଣୁକରି ଏ ଜିନିଷଟା ଆପଣମାନେ ଧ୍ୟାନ ରଖିବେ। ତ ଏଠି କିଛି ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଦେଇଛି, ଯେଉଁଟାକି ଆପଣମାନେ ଦେଖିନେବେ। The number of candidates to be called for interview, three times of total number of vacancies in each category. ସବୁ କ୍ୟାଟେଗୋରୀରେ ତିନି ଟାଇମ୍ ସେମାନେ ଯେଉଁ ଭ୍ୟାକେନ୍ସିର ଥ୍ରୀ ଟାଇମ୍ସ ସେମାନେ ଡାକିବେ। ତାପରେ ହେବ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍, ଯେଉଁଟାକି ସବୁଥିରେ ହୁଏ। ମେଡ଼ିକାଲ ଏକ୍ଜାମିନେସନ୍ ପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ, ଯେଉଁଥିରେ ଆପଣମାନଙ୍କର ଫାଇନାଲି ଆପଣ ସିଲେକ୍ଟ ହେଇଛନ୍ତି କି ନାହିଁ, ଯେଉଁଟାକି ବିଏସ୍ଏଫ୍ର ୱେବସାଇଟ୍ରେ ଆପଣଙ୍କର ଆସିଯିବ। ଆପ୍ଲାଏ କେମିତି କରିବେ ଆଉ ଡେଟ୍, ତ ଆପଣ ଏଇ ଯେଉଁ ୱେବସାଇଟ୍ ଅଛି, ଏଥିରେ ଭିଜିଟ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଆପଣଙ୍କର 400 ଟଙ୍କା ଅଛି। 400 ଟଙ୍କା କେଉଁମାନେ ଦେବେନି ନା ଅଲ୍ ଫିମେଲ୍ ଆଉ କ୍ୟାଟେଗୋରିଜ୍, ମାନେ all female candidates of all categories ଆଉ ଆପଣଙ୍କର SC, ST, schedule tribe ଗଲା, ବିଏସ୍ଏଫ୍ ସର୍ଭିଂ ପର୍ସନାଲ୍, ଇଏ ସବୁ ବି ପେମେଣ୍ଟ ପାଇଁ ତାଙ୍କୁ ଏକ୍ଜାମ୍ଟ କରାହେଇଛି। କିନ୍ତୁ ତାଙ୍କୁ ସମସ୍ତଙ୍କୁ ₹47.2, ଏଇଟା ଗୋଟେ ସର୍ଭିସ୍ ଚାର୍ଜ ପେମେଣ୍ଟ କରିବାକୁ ପଡ଼ିବ ଅନଲାଇନ୍ ମୋଡ଼ରେ। ରିକ୍ରୁଟମେଣ୍ଟ ସେଣ୍ଟର ଏଠି ଦିଆହେଇଛି। ଏଇଟା ହେଉଛି ତାଙ୍କର ନଜଫଗଡ଼ରେ ଅଛି ରିକ୍ରୁଟମେଣ୍ଟ ସେଣ୍ଟର। ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ କ୍ୟାଣ୍ଡିଡେଟ୍ସଙ୍କ ପାଇଁ, ଯେଉଁଗୁଡ଼ାକ ଆପଣମାନେ ଦେଖିନେବେ। PDF ମୁଁ ସେୟାର କରିଦେବି ମୋର ଟେଲିଗ୍ରାମ ଚ୍ୟାନେଲରେ, ନାହିଁ ତ ଏ PDF ଆପଣ ଏଇ ୱେବସାଇଟ୍ରୁ ପାଇଯିବେ। ତ ବେଶୀ କିଛି ଇନଫର୍ମେସନ୍ ଦିଆହେଇଛି, ଯେଉଁଟାକି ଆପଣମାନେ ପଢ଼ି ନେବେ, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ରିଲେଟେଡ଼, ଯେଉଁମାନେ ଆପ୍ଲାଏ କରିବେ। ମିସକଣ୍ଡକ୍ଟ ବିଷୟରେ ଦିଆହେଇଛି, ଯଦି ମିସକଣ୍ଡକ୍ଟ କଲେ ତାହେଲେ କି କି ହେବ। ଆଚ୍ଛା, ଅନଲାଇନ୍ ଆପ୍ଲାଏ କେମିତି କରିବେ, ସେ ବିଷୟରେ ଏଠି କ୍ଲିୟର ଇନଷ୍ଟ୍ରକ୍ସନ୍ ଦିଆହେଇଛି। କେମିତି କେମିତି କରିବେ, କେଉଁ ୱେବସାଇଟ୍କୁ ଯିବେ, କେମିତି ଆପଣଙ୍କର ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିବେ, ଫିଲିଂ ଅଫ୍ ଅନଲାଇନ୍ ଆପ୍ଲିକେସନ୍ କରିବେ। ଡେଟ୍ ବିଷୟରେ ମୁଁ କହିବି ଯଦି ତାହେଲେ, ତ ଅନଲାଇନ୍ ଆପ୍ଲିକେସନ୍ର ଯେଉଁ ଲାଷ୍ଟ ଡେଟ୍, ସେଇଟା ଏଇ ଆମର ଇଏ PDFରେ ମେନସନ୍ ନାହିଁ। ତ ଆପଣମାନେ ଯଦି ୱେବସାଇଟ୍ ଭିଜିଟ୍ କରିବେ, ସେଠି ଆପଣମାନେ ଦେଖିପାରିବେ କି ଲାଷ୍ଟ ଡେଟ୍ ହେଉଛି 9th Jan 2023। 9/1/2023 ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ଏଟାକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଆପଣ ଦେଖନ୍ତୁ, ଏଇଟା ସେଇ ଲେଖା ହେଇଛି, ସେଟା ତାରି ୱେବସାଇଟ୍, ତାଙ୍କ ଅଫିସିଆଲ ୱେବସାଇଟ୍ ଲେଖା ହେଇଛି, ଆପଣ ଦେଖିପାରିବେ। ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନ ବା Assistant Commandant, Group A, gazetted, non ministerial. ତ ଏଠି ଆପଣ ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରିକି ଆପଣ ସେ PDF ବି ପାଇଯିବେ। Last date of submission of online application is 9 ଜାନୁଆରୀ 2023। ତ ତା ପୂର୍ବରୁ ଆପଣମାନେ ଆପ୍ଲାଏ କରିବେ ଏଠି କ୍ଲିକ୍ କରିକି। ତ ଇଏ ଥିଲା ଆଜିର ନୋଟିଫିକେସନ୍। ଯଦି ଭଲ ଲାଗିଲା, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ଯାହାଫଳରେ ଏଭଳି ଜେନ୍ୟୁନ୍ ଜବ୍ ଅପଡ଼େଟ୍ସ ଆପଣଙ୍କୁ ମିଳିପାରିବ, ପ୍ଲସ୍ କ୍ଲାସେସ୍ ଭିଡ଼ିଓସ୍ ଆପଣଙ୍କୁ ମିଳିବ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ। ସେତି ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର।